ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ପ୍ରତି ସମୟରେ ସେ ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ଲାଇକ୍ କରୁଛନ୍ତି, ଆମ୍ଭମାନଙ୍କୁ ଉତ୍ସାହ ନିମନ୍ତେ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ଆପଣମାନଙ୍କର ମନୋଯୋଗ, ପ୍ରଭୁଙ୍କ ପ୍ରତି ପ୍ରେମ, ଆମ ଚ୍ୟାନେଲ ପ୍ରତି ଆପଣମାନଙ୍କର ପ୍ରେମ ନିମନ୍ତେ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆପଣ ସମସ୍ତଙ୍କୁ ପରମେଶ୍ୱର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଗୋଟିଏ ଉପଯୁକ୍ତ ସମୟ ମଧ୍ୟକୁ ଆଣିଛନ୍ତି। ଆମେ ଅଳ୍ପ ସମୟ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରାର୍ଥନା ନ କରିଲେ କ'ଣ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ପ୍ରାର୍ଥନା ନ କଲେ କ'ଣ ହୁଏ, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ। ମୁଁ ବିଶ୍ୱାସ କରେ ଆମେ ପ୍ରାର୍ଥନାରେ ବଢ଼ୁଛୁ, ସବୁଦିନ ଆମେ ପ୍ରଭୁଙ୍କ ସହିତ ଆମେ ସହଭାଗିତା କରୁଛୁ। ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମାତ୍ର ଆଜି ଆମେ କଥାବାର୍ତ୍ତା ହେବା ଯେ ପ୍ରାର୍ଥନା ନ କରିଲେ କ'ଣ ହୁଏ। ଏହି ପ୍ରକାର କି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଚର୍ଚ୍ଚରେ ବସିଲେ ମଧ୍ୟ ସେମାନେ ମୁଖ ଫିଟାନ୍ତି ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି ନାହିଁ, ବ୍ୟକ୍ତିଗତ ପ୍ରାର୍ଥନାରେ ମଧ୍ୟ ସେମାନେ ସମୟ ବିତାନ୍ତି ନାହିଁ। ଏହିପରି ଅନେକ ଆମ ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ଅଛନ୍ତି। ସେଥିପାଇଁ ଏହି ବୋଝ ଦର୍ଶନ ପ୍ରଭୁ ଦେଲେ, ଗୋଟେ ମନୋବାଞ୍ଛା ଦେଲେ ଯେ ଏହି ପ୍ରସଙ୍ଗରେ ଗୋଟେ ଛୋଟ ଭିଡ଼ିଓଟି ବନାଇବା ପାଇଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ବାକ୍ୟଠାରୁ ଆପଣମାନଙ୍କୁ ଦୁଇଟି କଥା କହିବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ, ଆପଣମାନଙ୍କୁ ଚେତାବନୀ ଦେବା ପାଇଁ ଚାହେଁ ଯେ ପ୍ରାର୍ଥନା ନ କରିଲେ କ'ଣ ହୁଏ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଦାନିଏଲ ପୁସ୍ତକକୁ ଆସିବେ। ଦାନିଏଲ ପୁସ୍ତକ 6 ଅଧ୍ୟାୟ 10 ପଦ ମୁଁ ଆମ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜେରୁସାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବରେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ଆମେ ଦେଖୁଛୁ ଯେ ଦାନିଏଲ ସେ ଗୋଟେ ସରକାରୀ କର୍ମଚାରୀ, ସେ ରାଜାର ଅଧୀନରେ ସେ ଚାକିରି କରୁଥିବା ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେ ସରକାରୀ କର୍ମଚାରୀ ହେଲେ ମଧ୍ୟ ଦିନକୁ ତିନି ଥର ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଧନ୍ୟବାଦ ପ୍ରଶଂସା ସେ ପ୍ରଦାନ କରୁଛନ୍ତି। ସେ କେତେବେଳେ ପ୍ରାର୍ଥନା କରୁଛନ୍ତି? ପୂର୍ବରେ ସେ ଯେପରି ପ୍ରାର୍ଥନା କରୁଥିଲେ, ପରେ ସେ ଶୁଣୁଛନ୍ତି ଯେ ରାଜାଙ୍କ ଠାରୁ ଅର୍ଡର ଆସିଛି, ଯେଉଁମାନେ ରାଜାଙ୍କ ଛଡ଼ା ଅନ୍ୟ ଦେବାଦେବୀ ନିକଟରେ ପ୍ରାର୍ଥନା କରିବେ, ଅନ୍ୟ ଦେବାଦେବୀକୁ ପୂଜା କରିବେ, ଧନ୍ୟବାଦ ଦେବେ, ସେମାନଙ୍କୁ ସିଂହ ଗର୍ତ୍ତରେ ପକାଯିବ। ଏହି ରାଜାଙ୍କର ଅର୍ଡର ଶୁଣିଲା ପରେ ମଧ୍ୟ ଦାନିଏଲ ଘରକୁ ଯାଇ ଜେରୁସାଲମ ଆଡ଼େ ଘରର ଝରକାକୁ ଖୋଲି ସେ ଦିନ ମଧ୍ୟରେ ତିନିଥର ଆଣ୍ଠୁ ପାତି ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ। ବିପଦ ଶୁଣିଲା ପରେ, ସେଇ ସିଂହ ଗର୍ତ୍ତରେ ପକାଯିବା ଦଣ୍ଡ ଶୁଣିଲା ପରେ ସେ ରାଜାଙ୍କ ନିକଟରେ ନିବେଦନ କରୁନାହାନ୍ତି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମଧ୍ୟ ସେ ମୋତେ ସେଇ ଦଣ୍ଡରୁ ଉଦ୍ଧାର କର, ଏଇ ପ୍ରକାର ସେ ପ୍ରାର୍ଥନା କରୁନାହାନ୍ତି। ସେ କାହିଁକି ତିନି ଥର ଦିନକୁ ପ୍ରାର୍ଥନା କରୁଛନ୍ତି? କାରଣ ପରମେଶ୍ୱରଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରିବା ପାଇଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା କହିଲେ କ'ଣ ଆପଣ ଜାଣନ୍ତି କି? ପ୍ରାର୍ଥନା କହିଲେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା। ପରମେଶ୍ୱର ଆଉ ମୋର ମଧ୍ୟରେ କଥାବାର୍ତ୍ତାକୁ ବୁଝାଏ। ଆଉ ପ୍ରାର୍ଥନା ବିନା ଆମେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇପାରିବା ନାହିଁ। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରାର୍ଥନା ନ କଲେ କ'ଣ ହୁଏ? ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଏ। ଜଣେ ବିଶ୍ୱାସୀ ପ୍ରାର୍ଥନା ନ କଲେ ପରମେଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ସେଇ ସମ୍ପର୍କ କଟିଯାଏ। ପ୍ରିୟ ଭାଇ ଭଉଣୀମାନେ, ଜଣେ ବିଶ୍ୱାସୀ ଦୂରକୁ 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 ଚାଲିଯାଏ। ସେଥିପାଇଁ ପ୍ରାର୍ଥନା ଆମ ଜୀବନରେ ଏଥିପାଇଁ ଆବଶ୍ୟକ ରହିଛି ଯେ ଆମେ ଯେପରି ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ମଜବୁତ କରିବା, ସୁଗଠନ କରିବା, ଏଥିପାଇଁ ପ୍ରାର୍ଥନା ନିହାତି ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ପ୍ରାର୍ଥନା ଜୀବନରେ ଶିଥିଳତା ଅଛି, ଆପଣମାନେ ପ୍ରଭୁଙ୍କ ସହିତ ସମୟ ବିତାଉନାହାନ୍ତି, ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେଉନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ତାହେଲେ ବାକ୍ୟ କହେ ଯେ ପରମେଶ୍ୱରଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଯେଉଁ ସମୟରେ ଯଦି ଆପଣଙ୍କର ପରିଜନ, ଆପଣଙ୍କର କୁଟୁମ୍ବ ଯଦି କୌଣସି ବାହାର ଦେଶରେ ଅଛନ୍ତି, ଯଦି ସେମାନଙ୍କ ଘରେ ଆପଣ ଯିବେ ନାହିଁ, ଆପଣଙ୍କ ଘରେ ସେମାନେ ଆସିବେ ନାହିଁ, କିମ୍ବା ଫୋନ ଯୋଗେ କେବେ କଥାବାର୍ତ୍ତା ହେବାର ଯଦି କମେଇ ଦେବେ, ନିଜ ଲୋକ ହେଲେ ମଧ୍ୟ ଆପଣମାନଙ୍କର ସମ୍ପର୍କ କ'ଣ ହେବ? ଧୀରେ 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 କଟିଯିବ। ଠିକ୍ ସେହିପରି ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପ୍ରାର୍ଥନା କରିବା ନାହିଁ, ପ୍ରଭୁଙ୍କ ନିକଟରେ ଆଣ୍ଠେଇବା ନାହିଁ, ଆମେ କ'ଣ ହେବୁ? ଆମେ ପ୍ରଭୁଙ୍କ ସହିତ ଆମର ସମ୍ପର୍କ କଟିଯିବ, ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ପଳାଇବା। ସେଥିପାଇଁ ଆମେ ଯଦି ପ୍ରାର୍ଥନାରେ ଢିଲା ଅଛୁ, ଆମେ ଯଦି ପ୍ରାର୍ଥନାରେ ଆମେ ଅବହେଳା ଜୀବନଯାପନ କରୁଛୁ, ଆଜି ଆମେ ଜାଗ୍ରତ ହେବା ଯେ ଆମର ନିଜର ପରମେଶ୍ୱର, ଆମର କର୍ତ୍ତା, ଯେ ଆମର ସୃଷ୍ଟିକର୍ତ୍ତା, ତାହାଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସି ସେ ଆମକୁ ପିତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଶିଖାଇଲେ। ତାହାଙ୍କର ନାମକୁ ପବିତ୍ର ବୋଲି ମାନ୍ୟ ଦେବା ପାଇଁ, ତାହାଙ୍କର ଧନ୍ୟବାଦ ପ୍ରଶଂସା କରିବା ପାଇଁ ସେ ଆମକୁ ଶିଖାଇଲେ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ପ୍ରାର୍ଥନା ନ କଲେ କ'ଣ ହୁଏ? ଆମର ପ୍ରଭୁଙ୍କ ସହିତ ସମ୍ପର୍କ କଟିଯାଏ। ଆମର ସମ୍ପର୍କକୁ ଆମେ କଟେଇବା ନାହିଁ ପ୍ରିୟ ଭାଇ ଭଉଣୀମାନେ। ଆମେ ପ୍ରାର୍ଥନାରେ ଲାଗି ରହିବା, ତାଙ୍କର ନିକଟବର୍ତ୍ତୀ ହେବା, ସେ ମଧ୍ୟ ଆମର ନିକଟବର୍ତ୍ତୀ ହେବେ। ମୁଁ ଦ୍ୱିତୀୟ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା ନ କଲେ କ'ଣ ହୁଏ? ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 41 ପଦ ପ୍ରତି ଧ୍ୟାନ ଦେବେ। ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 41 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହନ୍ତି, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆଉ ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପ୍ରଭୁଙ୍କ ନାମର ଗୌରବ ହଉ ଯେ ପ୍ରାର୍ଥନା ନ କଲେ କ'ଣ ହୁଏ? ଆମେ ପରୀକ୍ଷାରେ ଜୟ ପାଇପାରିବା ନାହିଁ। ଲେଖାଯାଏ ଯେ ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ତୁମେ ପ୍ରାର୍ଥନା କର। ଆଉ ଯଦି ଆମେ ପ୍ରାର୍ଥନା ଯଦି ନ କରୁ, ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ପଡ଼ିଯିବା। ବାକ୍ୟର ସତ୍ୟତା ଏହା ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁନାହାନ୍ତି ଯେ ପରୀକ୍ଷା ଯେପରି ତୁମକୁ ନ ଆସେ ଏଥିପାଇଁ ପ୍ରାର୍ଥନା କର, ଏହି କଥା ସେ କହୁନାହାନ୍ତି। ସେ କହୁଛନ୍ତି ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ, ଅଭାବ ଆସିବ, ନିନ୍ଦା ତାଡ଼ନା ଆସିବ, ମାତ୍ର ଏଇ ସବୁ ଉପରେ ଜୟ ପାଇବା ପାଇଁ ହେଲେ ତୁମକୁ ପ୍ରାର୍ଥନାର ଆବଶ୍ୟକ ରହିଛି। ପ୍ରଭୁଙ୍କ ସହିତ ସହଭାଗିତା, ପ୍ରଭୁଙ୍କ ସହିତ ସମୟ ବିତାଇବାର ଆବଶ୍ୟକ ରହିଛି। ଏହି କଥା ଆମର ପରମେଶ୍ୱର ଆମମାନଙ୍କୁ କହନ୍ତି। ସେଥିପାଇଁ ପ୍ରାର୍ଥନା ନ କଲେ ଆମେ କ'ଣ ହେଉ? ଆମେ ପାପରେ ପଡ଼ିଯିବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଲୋକ ଅଳ୍ପ କଥାରେ ରାଗି ଯାଆନ୍ତି, ସ୍ୱାମୀ ସ୍ତ୍ରୀ ପରିବାର ମଧ୍ୟରେ ଗଣ୍ଡଗୋଳ। ଏହାର କାରଣ କ'ଣ? ଆମେ ପ୍ରାର୍ଥନାରେ ସମୟ ବିତାଉନାହୁଁ, ଆମେ ପ୍ରାର୍ଥନାରେ ବସୁନାହୁଁ। ତାର ଏକମାତ୍ର ସମସ୍ୟା ହେଉଛି ଏହା ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପ୍ରାର୍ଥନା ଆମ ଜୀବନରେ ଆମକୁ ଆବଶ୍ୟକ ରହିଛି। ପ୍ରାର୍ଥନା ନ କଲେ ପରିବାରରେ ଆମେ କ'ଣ ହେବା, ବ୍ୟକ୍ତିଗତ ଜୀବନରେ କ'ଣ ହେବା? ଆମେ ପାପରେ ପଡ଼ିଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା, ସେ ଯେଉଁ ସମୟରେ ଏ ଧରାପୃଷ୍ଠରେ ଥିଲେ, ସେ ସର୍ବତ୍ର ଭାବେ ଆମ ପରି ସେ ପରୀକ୍ଷିତ ହେଲେ, ମାତ୍ର କୌଣସି ପରୀକ୍ଷାରେ ସେ ପଡ଼ିଲେ ନାହିଁ, କୌଣସି ପାପ କଲେ ନାହିଁ। ବାକ୍ୟ କହେ ତାହାଙ୍କଠାରେ ପାପର ଲେଶ ମଧ୍ୟ ନଥିଲା। ଏହାର କାରଣ କ'ଣ? ବାକ୍ୟ କହେ ଯେ ନିର୍ଜନ ସ୍ଥାନମାନଙ୍କରେ ରହି ଏକଲା ଏକଲା ପ୍ରାନ୍ତରରେ ସମ୍ପୂର୍ଣ୍ଣ ରାତ୍ରି ପ୍ରାର୍ଥନାରେ ସେ ସମୟ ବିତାଉଥିଲେ। ସେ ସ୍ୱୟଂ ପରମେଶ୍ୱର ହେଲେ ମଧ୍ୟ ତାହାଙ୍କ ଜୀବନରେ ପ୍ରାର୍ଥନାର ଆବଶ୍ୟକ ପଡ଼ିଲା। ଆପଣଙ୍କୁ ମୋତେ କେତେ ଅଧିକ ପ୍ରାର୍ଥନାର ଆବଶ୍ୟକ ରହିଛି, କେତେ ଅଧିକ ଆମେ ତାଙ୍କ ସହିତ ସମୟ ବିତାଇବାର ଆବଶ୍ୟକ ରହିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ତାଙ୍କର ପ୍ରାର୍ଥନା ଜୀବନ ତାଙ୍କୁ କ'ଣ କଲା? ସମସ୍ତ ପରୀକ୍ଷା, ତାଙ୍କର ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନମ୍ର କରିଦେଲା। ଆଉ ତାଙ୍କର ନମ୍ରତା ଆଉ ଅନୁଗ୍ରହର ସିଂହାସନକୁ ଯିବାର ତାଙ୍କର ଯେଉଁ ଆଦର୍ଶ ପାପ ଉପରେ ଜୟ ପ୍ରଦାନ କଲା। ସେଥିପାଇଁ ଆମେ ଯେପରି ପରୀକ୍ଷାରେ ନ ପଡ଼ୁ, ଏଥିପାଇଁ ଆମକୁ ପ୍ରାର୍ଥନା ଆବଶ୍ୟକ ରହିଛି। ସାଧାରଣତଃ ଜଣେ ଛାତ୍ରର କଥା ଯଦି ଆମେ କହିବା, ଜଣେ ଷ୍ଟୁଡେଣ୍ଟ ଯେତେବେଳେ ସ୍କୁଲରେ ପଢ଼େ, ସ୍କୁଲରେ ଜଏନ୍ କରିଦେବା ବଡ଼ ବିଷୟ ନୁହେଁ। ଯଦି ସ୍କୁଲ ଜଏନ୍ କଲା ପରେ ସେ ବର୍ଷ ଯାକ ସ୍କୁଲ ଯାଏ ନାହିଁ, କିନ୍ତୁ ପରୀକ୍ଷା ସମୟରେ ଯଦି ଯାଏ, ତାର ନିଶ୍ଚିତ ଫଳ କ'ଣ ଅଟେ? ସେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଫେଲ୍ ହେବାଟା ହେବ। ଆମେ କେହି ମଧ୍ୟ କହିପାରିବା ନାହିଁ ଯେ ଏ ବ୍ୟକ୍ତି ପାସ୍ ହେବା। ପ୍ରିୟ ଭାଇ ଭଉଣୀମାନେ, ଠିକ୍ ସେହିପରି ଯେଉଁ ସମୟରେ ଆମେ ଯଦି ପ୍ରାର୍ଥନାରେ ଆମେ ସମୟ ବିତାଇବା ନାହିଁ, ପ୍ରାର୍ଥନା ଜୀବନଯାପନ କରୁନଥିବା, ପରୀକ୍ଷା ଆସିବା ସମୟରେ, ନିନ୍ଦା ତାଡ଼ନା ଆସିବା ସମୟରେ, ଦୁଃଖ ଅଭାବ ଆସିବା ସମୟରେ ଆମେ ଠିଆ ହେଇପାରିବା ନାହିଁ। ସେଥିପାଇଁ ପ୍ରାର୍ଥନା ନ କଲେ କ'ଣ ହୁଏ? ଆମେ ଦୁଇଟି ବିଷୟ ମନେ ରଖିବା। ଯଦି ଆମେ ପ୍ରାର୍ଥନା କରୁନାହୁଁ, ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛୁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା, ଆମେ ପ୍ରାର୍ଥନା ନ କଲେ ଆମେ ପାପରେ ସହଜରେ ପଡ଼ିବାର ସମ୍ଭାବନା ରହିଛି। ଏହି ବିଷୟକୁ ଆମେ ମନେ ରଖିବା ଆଉ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ତାହାଙ୍କ ସହିତ ଆମେ ଚାଲୁଥିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।